ହ୍ୟାଲୋ ପିଲାମାନେ, କେମିତି ଅଛ? ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ପ୍ରସିଦ୍ଧ ବ୍ୟକ୍ତି। ହେଲା, ଆମେ ପ୍ରଥମ ଫାଷ୍ଟ ପାର୍ଟ ଡିସ୍କସନ୍ କରିସାରିଛନ୍ତି, ଏଇଟା ସେକେଣ୍ଡ ପାର୍ଟ ଆସିଲା, ଓଡ଼ିଶାର ପ୍ରସିଦ୍ଧ ବ୍ୟକ୍ତି। ହେଲା, ଆଚ୍ଛା ଠିକ୍ ଅଛି, ସବୁ 20ଟା କ୍ୱେଶ୍ଚନ୍ ଅଛି, ଦେଖିଦେବା। First question, who is known as father of Odia nationalism and a leader of the language movement? ହେଲା, କିଏ ତ ଫାଦର ଅଫ୍ ଓଡ଼ିଆ ନ୍ୟାସନାଲିଜିମ୍ ଥିଲେ, ହେଲା, ମାନେ ପିତା ଥିଲେ, and leader of the language movement, language ମୁଭମେଣ୍ଟର କ'ଣ ଥିଲେ? ଲିଡର ଥିଲେ। କିଏ? ଗୋପବନ୍ଧୁ ଦାସ ନା ବକ୍ସି ଜଗବନ୍ଧୁ ନା ମଧୁସୂଦନ ଦାସ ନା ଫକୀରମୋହନ ସେନାପତି? ଇଏ କିଏ? ଇଏ ହେଉଛନ୍ତି ମଧୁସୂଦନ ଦାସ, ଅପସନ୍ ସି। ଠିକ୍ ଅଛି, କ୍ୱେଶ୍ଚନ୍ 1 ଗଲା। କ୍ୱେଶ୍ଚନ୍ ନମ୍ବର 2 କି ଯିବା। ଏଇଠି ତାଙ୍କ ବିଷୟରେ ଦିଆହେଲା, ମଧୁସୂଦନ ଦାସ ଅଲସୋ ନୋନ୍ ଏଜ୍ ଉତ୍କଳ ଗୌରବ। ମୁଁ କାଲି ଏଇଟା କହିଥିଲି କ୍ୱେଶ୍ଚନ୍ଟା, ସେ ଉତ୍କଳ ଗୌରବ ବୋଲି। ହେଲା, ଏ ପଢ଼ୁଛ ନା ବେ? First graduate and lawyer of Odisha. ହେଲା, ଫାଷ୍ଟ ଗ୍ରାଜୁଏଟ୍ ଆଣ୍ଡ ଲୟର, ଏଟା ବି ମନେ ରଖିଥିବ। Key in forming Odisha as a separate state. ହେଲା, ସେପାରେଟ୍ ଓଡ଼ିଶା, ଯେଉଁ ଓଡ଼ିଶା କେବେ ସେପାରେଟ୍ ଷ୍ଟେଟ୍ ହେଇଥିଲା, ଏଟା କମେଣ୍ଟ ସେକ୍ସନରେ ଜଣାଇବ ସମସ୍ତେ। ହେଲା, କ୍ୱେଶ୍ଚନ୍ ନମ୍ବର 2 କି ଯିବା। ନେକ୍ସଟ ଆସିଲା କ'ଣ? Who wrote the first Odia novel ଛଅ ମାଣ ଆଠ ଗୁଣ୍ଠ? ଏଇଟା ତ ସମସ୍ତେ ଜାଣିଥିବ। ଆଉ ଛଅ ମାଣ ଆଠ ଗୁଣ୍ଠ କିଏ ଲେଖିଥିଲେ? ଆଉ କିଏ? ଫକୀରମୋହନ ସେନାପତି ନା ମଧୁସୂଦନ ରାଓ ନା ଗଙ୍ଗାଧର ମେହେର ନା କାଳନ୍ଦୀ ଚରଣ ପାଣିଗ୍ରାହୀ? କିଏ ଲେଖିଥିଲେ? ଅପସନ୍ ଏ ଫକୀରମୋହନ ସେନାପତି। ହେଲା, ଆଚ୍ଛା, ଛଅ ମାଣ ଆଠ ଗୁଣ୍ଠ ଆଉ କ'ଣ କ'ଣ ସେସବୁ ଲେଖିଥିଲେ, ସେଟା ହେଉଛି କମେଣ୍ଟ ସେକ୍ସନରେ ଟିକେ ଜଣାଇବ। ହେଲା, ଏ ଲେଖିନେ ତୁମର ମନେ ରହିବ ଏବେ। ହଉ, କ୍ୱେଶ୍ଚନ୍ ନମ୍ବର 3 କି ଯିବା। ତା ପୂର୍ବରୁ ଟିକେ ଦେଖିଦିଅ ତାଙ୍କ ଆନ୍ସର୍ କ'ଣ, ଆନ୍ସର୍ କ'ଣ ଅଛି ଫକୀରମୋହନ ସେନାପତି। ହେଲା, ଆଉ ହେଉଛି ତାଙ୍କୁ ଯେଉଁ କ'ଣ ମଡ଼ର୍ଣ୍ଣ ଓଡ଼ିଆ ଲାଙ୍ଗୁଏଜର ପିତା ବୋଲି କୁହାଯାଏ। ହେଲା, ଆଉ କ'ଣ highlighted social issue and feudalism. ହେଲା, ଏ ବିଷୟରେ ବି ସେ ହାଇଲାଇଟ୍ କରିଥିଲେ ତାଙ୍କ ଲେଖା ସହିତ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ ଆସିଲା ଜଲ୍ଦି ଦେଖ। Who is called the Kabi Samrat of Odisha? କିଏ ହେଉଛନ୍ତି ଓଡ଼ିଶାର କବି ସମ୍ରାଟ କାହାକୁ କୁହାଯାଏ? ରାଧାନାଥ ରାୟ, ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ ନା ବଳଦେବ ରଥ? କିଏ? ଏଇଟା ତ ସମସ୍ତେ ଜାଣିଛ, ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଇଟା ପୁରା ଛୋଟ ବେଳୁ ପଢ଼ି ପଢ଼ିକି ଆସୁଛନ୍ତି ଆମେ। ହେଲା, ଆଉ ଯାହାର ମନେ ନାହିଁ ତାଙ୍କୁ ଆଉ ମୁଁ କ'ଣ କହିବି? ହେଲା, ଠିକ୍ ଅଛି, ତାଙ୍କ ବିଷୟରେ ଟିକେ ଦେଖିଦିଅ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଠି ଲେଖା ହେଇଛି। ହେଲା, wrote in 17th century in poetic style. ହେଲା, known for his mastery in classical Odia poetry. ହେଲା, ନେକ୍ସଟ ଯିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଉ କେତେଟା ଲେଖା ତୁମେ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟ କର। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଲା? Who was the first freedom fighter from Odisha to be hanged by the British? ହେଲା, ପ୍ରଥମ ଓଡ଼ିଆ ଫ୍ରିଡ଼ମ୍ ଫାଇଟର କିଏ ଥିଲେ? ହେଲା, ଯିଏକି ବ୍ରିଟିଶର୍ସ ମାନଙ୍କ ଦ୍ୱାରା କ'ଣ ହେଇଥିଲେ, ତାଙ୍କୁ ଫାଶୀ ଦିଆହେଇଥିଲା। ହେଲା, ଗୋପବନ୍ଧୁ ଦାସ ନା ବକ୍ସି ଜଗବନ୍ଧୁ ନା ଜୟୀ ରାଜଗୁରୁ ନା ଲକ୍ଷ୍ମଣ ନାୟକ? ଇଏ କିଏ? ୟାଙ୍କ ଫଟୋ ମନେ ଅଛି ନା? ଇଏ ହେଉଛନ୍ତି ଜୟୀ ରାଜଗୁରୁ, ଅପସନ୍ ସି। ହେଲା, ଅପସନ୍ ସି ଜୟୀ ରାଜଗୁରୁ। ମନେ ରହିଲା? କ'ଣ କହିନି ତୁମକୁ? ଜୟୀ ରାଜଗୁରୁ fought against British in 1804। ହେଲା, କୋର୍ଟ ମାର୍ଶାଲড ଆଣ୍ଡ ଏକ୍ଜିକ୍ୟୁଟେଡ୍। ହେଲା, ଇଏ କିଏ? ଜୟୀ ରାଜଗୁରୁ। କିଏ ଫାଶୀ ଦେଇଥିଲେ? ବ୍ରିଟିଶର୍ସ ମାନେ। ହେଲା, ଇଏ ହେଉଛନ୍ତି ଓଡ଼ିଶାର ପ୍ରଥମ, ହେଲା, ଯିଏକି ଫାଶୀ ପାଇଥିଲେ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଲା? Who led the Pika rebellion of 1817, sorry, Paika ମୁଁ କହୁଛି, ପିକା, ପାଇକ ରିବେଲିୟନ୍। ପାଇକ ରିବେଲିୟନ୍ କିଏ ଲେଡ୍ କରିଥିଲେ ଓଡ଼ିଶାର? ପାଇକ ରିବେଲିୟନ୍ ହେଇଥିଲା କେବେ? 1817 ମସିହା। ହେଲା, କେଉଁ ଓଡ଼ିଶାର? ହେଲା, କିଏ? ମଧୁସୂଦନ ଦାସ, ସୁରେନ୍ଦ୍ର ସାଏ, ଜୟୀ ରାଜଗୁରୁ ନା ବକ୍ସି ଜଗବନ୍ଧୁ? ଇଏ କିଏ ଜାଣିପାରୁଛ ନା? ଇଏ ହେଉଛନ୍ତି ବକ୍ସି ଜଗବନ୍ଧୁ, ଅପସନ୍ ଡି। ହେଲା, ବକ୍ସି ଜଗବନ୍ଧୁ। ହେଲା, ଆଚ୍ଛା, ଇଏ ହେଉଛନ୍ତି ବକ୍ସି ଜଗବନ୍ଧୁ। ଦେଖ, ଏଠି ତାଙ୍କ ଆନ୍ସର୍ ଦିଆହେଲା ଏଠି, military leader under Khordha king. ହେଲା, ଖୋର୍ଦ୍ଧାରୁ ସେ ହେଉଛନ୍ତି କ'ଣ ଥିଲେ? ଲିଡର ଥିଲେ। Rebelled against British revenue policy. ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6 କ'ଣ ଦେଲା? Who is known as the grand old man of Odisha politics? କିଏ ହେଉଛନ୍ତି ଓଡ଼ିଶା ପଲିଟିକ୍ସର grand old man and played a major role in forming Odisha as separate state? ଏଟା ମୁଁ ତୁମକୁ ବି କାଲି ପଢ଼େଇଥିଲି। ହେଲା, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? ରାଧାନାଥ ରାୟ ନା ଗୋପବନ୍ଧୁ ଦାସ ନା ହରେକୃଷ୍ଣ ମହତାବ ନା ନବକୃଷ୍ଣ ଚୌଧୁରୀ? ଇଏ କିଏ? ଇଏ ହେଉଛନ୍ତି ହରେକୃଷ୍ଣ ମହତାବ। ହେଲା, ଅପସନ୍ ସି ହରେକୃଷ୍ଣ ମହତାବ। ଦେଖ, ଏଠି ଆନ୍ସର୍ ଦିଆଗଲା ହରେକୃଷ୍ଣ ମହତାବ First chief minister after independence. ଓଡ଼ିଶାର ଚିଫ୍ ମିନିଷ୍ଟର, ଏଟା ମନେ ରଖ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ଇଏ ହେଉଛନ୍ତି ଫାଷ୍ଟ ଚିଫ୍ ମିନିଷ୍ଟର। ଏଟା ବି ପକାଉଛି, ହେଲା। Played a key role in Odisha's statehood movement, ହେଲା। Founder of the Prajatantra newspaper, ଏଇଟା ବି ପକେଇବା, ଏଇଟା ଭାରି ଇମ୍ପୋର୍ଟାଣ୍ଟ, ହେଲା। ପ୍ରଜାତନ୍ତ୍ର ନ୍ୟୁଜ୍ ପେପରର ଫାଉଣ୍ଡର କିଏ? କିଏ? ହରେକୃଷ୍ଣ ମହତାବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଏଠି କ୍ୱେଶ୍ଚନ୍ ନମ୍ବର ଦିଆହେଇନି। ଏଟା 6 ନମ୍ବର ଥିଲା, ଏଟା ହେଲା 7 ନମ୍ବର, ହେଲା। Question number 7, who is known as the ସ୍ୱଭାବ କବି? ସ୍ୱଭାବ କବି ଆମେ କାହାକୁ କହୁ? ରାଧାନାଥ ରାୟ ନା ଗଙ୍ଗାଧର ମେହେର ନା ଫକୀରମୋହନ ସେନାପତି ନା ଉପେନ୍ଦ୍ର ଭଞ୍ଜ? କିଏ ହେବ ୟା ଭିତରୁ? ଗଙ୍ଗାଧର ମେହେର, ଅପସନ୍ ବି, ହେଲା। ଗଙ୍ଗାଧର ମେହେର। କିନ୍ତୁ ସମସ୍ତେ ତ ଜାଣିପାରୁଥିବ, ଏସବୁ ଛୋଟବେଳୁ ତୁମେ ପଢ଼ି ପଢ଼ିକି ଆସିଛ, ଏସବୁ ମନେ ରହୁନି ନା ତୁମର? ହେଲା, ଏ ଦେଖ, ଗଙ୍ଗାଧର ମେହେର ସ୍ୱଭାବ କବି, famous 19th century Odia poet, wrote on nature, life and society, ହେଲା। ତାଙ୍କର ଲେଖା ଯଦି ତୁମର କିଛି ମନେ ଅଛି, ସେ କ'ଣ କ'ଣ ଲେଖିଛନ୍ତି, ଟିକେ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଲା? Who is the first Odia women freedom fighter known for her role in salt satyagraha and women's rights? ହେଲା, ଇଏ କିଏ, ଏକୁ ଜାଣିପାରୁଛ ନା? ସାରଳା ଦେବୀ ନା ମାଳତୀ ଦେବୀ ନା ରମା ଦେବୀ ନା ଅନ୍ନପୂର୍ଣ୍ଣା ମହାରଣା? କିଏ ଇଏ? ଇଏ ହେଉଛନ୍ତି ରମା ଦେବୀ, ଅପସନ୍ ସି, ହେଲା। Who is the first Odia women freedom fighter, ହେଲା, କିଏ? ରମା ଦେବୀ। ମନେ ରହିଲା? ଏଠି ତାଙ୍କ ବିଷୟରେ ଟିକେ କିଛି ଦିଆହେଇଛି, ଦେଖିଦିଅ। ରମା ଦେବୀ, ଅପସନ୍ ଆନ୍ସର୍ ହେଲା close associate of Mahatma Gandhi. Mahatma ଗାନ୍ଧୀଙ୍କର ବହୁତ କ୍ଲୋଜ୍ ଥିଲେ, ହେଲା। ମାନେ ତାଙ୍କର କ୍ଲୋଜ୍ ମାନେ କ'ଣ? ସେ ଯେଉଁ ମହାତ୍ମା ଗାନ୍ଧୀ ଯେତିକି ମୁଭମେଣ୍ଟ ଲଞ୍ଚ କରୁଥିଲେ, ତାଙ୍କ ସହିତ ଇଏ ମିଶିକି କାମ କରୁଥିଲେ। Participated in Salt March and Quit India Movement, known as ମା ରମାଦେବୀ, ହେଲା। ଆଉ ଏଷ୍ଟାବ୍ଲିଶଡ କ'ଣ, Sevashram in Odisha for rural upliftment, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 9। Question number 9 କ'ଣ ଆସିଲା? Who was the first Odia to become Governor of Reserve Bank of India? କିଏ ହେଉଛନ୍ତି ଓଡ଼ିଆ, ଫାଷ୍ଟ ଓଡ଼ିଆ ଯିଏକି ଗଭର୍ଣ୍ଣର ଥିଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର? ଜେବି ପଟ୍ଟନାୟକ, ଡି ସୁବାରାଓ, ଏସ୍ ସି ଜମିର ନା ଆର୍ ଏନ୍ ସିଂଦେବ? କିଏ? ଇଏ ହେଉଛନ୍ତି ଡି ସୁବାରାଓ, ହେଲା। କିଏ? ଡି ସୁବାରାଓ, ହେଲା। ଦେଖ, ତାଙ୍କ ବିଷୟରେ ଲେଖା ହେଇଛି, D Subbarao served as RBI Governor 2008ରୁ 2013, born in Bhubaneswar, Odisha, ହେଲା। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। Question number 10 କ'ଣ ଆସିଲା? Who is the famous sculptor from Odisha known for temple architecture and recipient of Padma Vibhushan? ହେଲା, ଏଟା ବି କାଲି ମୁଁ ତୁମକୁ ପଢ଼େଇଥିନି ଏଙ୍କ ବିଷୟରେ। ଆଚ୍ଛା, କିଏ ଇଏ? ବିଭୂତି କାନୁନଗୋ ନା ଯତୀନ ଦାସ ନା ରଘୁନାଥ ମହାପାତ୍ର ନା ସୁରେନ୍ଦ୍ର ପଟ୍ଟନାୟକ? କିଏ ଇଏ? ଇଏ କିଏ? ରଘୁନାଥ ମହାପାତ୍ର, ହେଲା, ଅପସନ୍ ସି, ହେଲା। କିଏ ଇଏ? ରଘୁନାଥ ମହାପାତ୍ର, ଅପସନ୍ ସି। ଆଚ୍ଛା, ତାପରେ ଯିବା, ତାଙ୍କ ବିଷୟରେ ଏଇଠି ଦିଆହେଇଛି। ରଘୁନାଥ ମହାପାତ୍ର, renowned traditional sculptor, worked on Jagannath Temple and other monumental project, ହେଲା। Member of Rajya Sabha, honoured with Padma Shri, Padma Bhushan, Padma Vibhushan, ହେଲା। ତିନିଟା ଆୱାର୍ଡ଼ ସେ ପାଇଲେଣି। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 11। 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Who was the first Odia IAS topper in India? କିଏ ହେଉଛନ୍ତି ଫାଷ୍ଟ ଓଡ଼ିଆ IAS topper, ହେଲା, ହୋଲ୍ ଇଣ୍ଡିଆର? ଆଚ୍ଛା, ୟାଙ୍କ ନାଁ କ'ଣ ନା ବିଜୟ ପଟ୍ଟନାୟକ ନା ସତ୍ୟନାରାୟଣ ସାହୁ, ଆଉ କ'ଣ ଦେଲା, ରଙ୍ଗନାଥ ମିଶ୍ର, ଗୋପାଳ ବଲ୍ଲଭ ପଟ୍ଟନାୟକ। ଇଏ କିଏ? ଇଏ ହେଉଛନ୍ତି ଅପସନ୍ ଡି, ଗୋପାଳ ବଲ୍ଲଭ ପଟ୍ଟନାୟକ, ହେଲା। ଦେଖ, ତାଙ୍କ ବିଷୟରେ ଦିଆହେଲା, ଗୋପାଳ ବଲ୍ଲଭ ପଟ୍ଟନାୟକ later became Chief Justice of India ବି ଥିଲେ, ହେଲା। ଆଉ role model of civil service aspirant, ହେଲା। ଗୋପାଳ ବଲ୍ଲଭ ପଟ୍ଟନାୟକ ଫାଷ୍ଟ ଓଡ଼ିଆ ଯିଏକି IAS topper ହେଇଥିଲେ। ତାପରେ ଯିବା next question, question number 12। Question number 12 କ'ଣ ଦେଲା? Who was the only Odia to receive the Bharat Ratna as of now? ଏତେ ପର୍ଯ୍ୟନ୍ତ ଭାରତ ରତ୍ନ ଓଡ଼ିଶାର କିଏ ପାଇଛନ୍ତି? ହେଲା, ବିଜୁ ପଟ୍ଟନାୟକ, ଲିଙ୍ଗରାଜ ପାଣିଗ୍ରାହୀ, ହରେକୃଷ୍ଣ ମହତାବ, ନନ୍ ଅଫ୍ the above. କିଏ ପାଇଛନ୍ତି? ଏ ଅପସନ୍ ଡି, କେହି ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ କେହି ଭାରତ ରତ୍ନ ପାଇନାହାନ୍ତି। ତମ ଭିତରୁ କିଏ ପାଇବ, ହେଲା, ଲେଖିକି ଜଣେଇବ କମେଣ୍ଟ ସେକ୍ସନରେ, ହେଲା। ପାଇବ ନା ବି ତମେ? ହେଲା, as of now no Odia, ମାନେ ପାଇନାହାନ୍ତି, କେହି ବି ପାଇନାହାନ୍ତି ଓଡ଼ିଆରୁ, ହେଲା, ଓଡ଼ିଶାରୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13।
Who is the legendary freedom fighter from Western Odisha and tribal hero? କିଏ? ଲକ୍ଷ୍ମଣ ନାୟକ, ସୁରେନ୍ଦ୍ର ସାଏ, ରଘୁନାଥ ମହାପାତ୍ର ନା ଯତୀନ ଦାସ? ଇଏ କିଏ? ୟାକୁ ତ ଜାଣିଥିବ ସମସ୍ତେ। ଆଉ ଇଏ ହେଉଛନ୍ତି ଲକ୍ଷ୍ମଣ ନାୟକ। ହେଲା, ମନେ ରଖ, who is the legendary freedom fighter from Western Odisha and a tribal hero? ଇଏ ଟ୍ରାଇବାଲ୍ ହିରୋ ବି ଥିଲେ। ହେଲା, ଲକ୍ଷ୍ମଣ ନାୟକ led tribal revolt in Koraput ଆଉ ମାର୍ଟାୟାର୍ଡ। ମାର୍ଟାୟାର୍ଡ ମାନେ କ'ଣ? ଶହୀଦ ହେଇଥିଲେ during Quit India Movement. Quit India Movement ସମୟରେ ତାଙ୍କୁ କ'ଣ ହେଇଥିଲା? ଶହୀଦ ହେଇଥିଲେ ସେ। ତାପରେ କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 ନମ୍ବର କ'ଣ ଦେଲା? Who was famous revolutionary from Odisha who died in Lahore jail hunger strike? ହେଲା, ଲାହୋର ଜେଲରେ ହଙ୍ଗର ଷ୍ଟ୍ରାଇକ୍ କରିକି ମୃତ୍ୟୁବରଣ କରିଥିଲେ ବା ଶହୀଦ ହୋଇଯାଇଥିଲେ। ହେଲା, ଆଉ ସେ ହେଉଛନ୍ତି ଓଡ଼ିଶାରୁ ଫେମସ୍ ରିଭଲ୍ୟୁସନାରୀ ଫ୍ରମ୍ ଓଡ଼ିଶା। କିଏ? ଯତୀନ ଦାସ, ସୁରେନ୍ଦ୍ର ସାଏ, ଜୟରାଜଗୁରୁ ନା ଲକ୍ଷ୍ମଣ ନାୟକ? ଇଏ କିଏ? ଇଏ ହେଉଛନ୍ତି ଯତୀନ ଦାସ। ଅପସନ୍ ଏ, ଯତୀନ ଦାସ। ହେଲା, died in 1929 during protest for jail reform. ହେଲା, କ୍ଲୋଜ୍ ଆସୋସିଏଟ୍ ଅଫ୍ ଭଗତ ସିଂ। ଇଏ ଭଗତ ସିଂଙ୍କୁ ଅଧିକ ଫଲୋ କରୁଥିଲେ, ହେଲା, ବା ତାଙ୍କ ସହିତ ମିଶିକି କାମ କରୁଥିଲେ। ମନେ ରହିଲା? ତାଙ୍କ ନାଁ କ'ଣ? ଯତୀନ ଦାସ। କେଉଁଠି ମୃତ୍ୟୁବରଣ କରିଥିଲେ? କେଉଁଠି? ଲାହୋର ଜେଲରେ। ହେଲା, କେମିତି? ହଙ୍ଗର ଷ୍ଟ୍ରାଇକ୍ କରିକି। ହେଲା, ଆଚ୍ଛା, 15 ନମ୍ବର କ୍ୱେଶ୍ଚନ୍ ଯିବା। 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Who was the first female Odia novelist? ହେଲା, ଫାଷ୍ଟ ଫିମେଲ୍ ଓଡ଼ିଆ ନୋଭେଲ କିଏ ଲେଖିଥିଲେ? ସାରଳା ଦେବୀ, ରମା ଦେବୀ, ନନ୍ଦିନୀ ଶତପଥୀ ନା ମାଳତୀ ଦେବୀ? କିଏ ଇଏ? ଇଏ ହେଉଛନ୍ତି ସାରଳା ଦେବୀ। ହେଲା, ଅପସନ୍ ଏ, ସାରଳା ଦେବୀ। ମନେ ରହିଲା? ସାରଳା ଦେବୀ ଫାଷ୍ଟ ଓଡ଼ିଆ ନୋଭେଲିଷ୍ଟ। ହେଲା, ଫାଷ୍ଟ ଓଡ଼ିଶାରୁ ନୋଭେଲ ଲେଖିଥିଲେ, ସେ ହେଉଛନ୍ତି ସାରଳା ଦେବୀ। Writer and reformer, advocated women's right and education. ମନେ ରହିଲା? ତାଙ୍କ ନାଁ କ'ଣ? ସାରଳା ଦେବୀ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16। 16 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? Who is the Odia cartoonist and writer famous for "You Said It"? ହେଲା, "You said ଇଟ୍", ଏଇଟା ହେଉଛି ଗୋଟେ ଓଡ଼ିଆ କାର୍ଟୁନିଷ୍ଟ। ଯେମିତି ସବୁ ପେପରରେ ଆସେ ନା ସବୁ ବ୍ୟଙ୍ଗ କାର୍ଟୁନ୍ କରିକି ଲେଖା ହେଇଥିବ, ଠିକ୍ ଅଛି, ସେଇଭଳିଆ Odia cartoonist and writer for famous "You Said It"। R K. Laxman ନା ବି.କେ. ପଟ୍ଟନାୟକ ନା ସୁଧୀର ତୈଲଙ୍ଗ ନା ନନ୍ ଅଫ୍ these? ହେଲା, ନନ୍ ଅଫ୍ the above. କିଏ ହେବ ଏଠି? ଆକ୍ଚୁଆଲି ଅପସନ୍ ଡି ହେବ, ନନ୍ ଅଫ୍ the above. କିନ୍ତୁ you shed ଇଟ୍ର ରାଇଟର ହେଉଛନ୍ତି ଇଏ। ଏଙ୍କ ନାଁ କ'ଣ? ଏଙ୍କ ନାଁ ହେଲା ଆର୍ କେ ଲକ୍ଷ୍ମଣ। ହେଲା, ଆର୍ କେ ଲକ୍ଷ୍ମଣ। କିନ୍ତୁ ଇଏ ଓଡ଼ିଶାରୁ ନୁହେଁ, ଇଏ ବିଲଙ୍ଗ କରନ୍ତି ହେଉଛି କର୍ଣ୍ଣାଟକ। କେଉଁଠୁ? କର୍ଣ୍ଣାଟକ। ମନେ ରହିଲା? ଦେଖ, ଏଇ ଆକ୍ଚୁଆଲି ହେବ ଆର୍ କେ ଲକ୍ଷ୍ମଣ, କିନ୍ତୁ ଇଏ ହେଉଛି you shed ଇଟ୍, ମନେ ରଖିବ, କିନ୍ତୁ ଇଏ ଓଡ଼ିଆ ଜଣେ ଓଡ଼ିଆ ନୁହଁ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 17। 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Who is the renowned Odia painter and Padma Bhushan awardee? ଇଏ କିଏ? ଏଙ୍କ ଫଟୋ ବର୍ତ୍ତମାନ କିଛି ପୂର୍ବ ଦୁଇଟା କ୍ୱେଶ୍ଚନ୍ ପୂର୍ବରୁ ଦେଖିକି ଆସିନି। କିଏ ଇଏ? Renowned Odia painter and Padma Bhushan awardee କିଏ? ଯତୀନ ଦାସ, ରଘୁନାଥ ମହାପାତ୍ର ନା ସୁବ୍ରତ ବାଗଚି ନା ଏଚ୍ କେ ମହତାବ? କିଏ ହେବ? ଯତୀନ ଦାସ, ଅପସନ୍ ଏ, ଯତୀନ ଦାସ। ହେଲା, ଦେଖ ଏଇ famous for large scale murals and expressionist art. ମନେ ରହିଲା? ଯତୀନ ଦାସ ଫ୍ରିଡ଼ମ୍ ଫାଇଟର ବି ଥିଲେ। କେମିତି ମୃତ୍ୟୁବରଣ କରିଥିଲେ ସେଟା କହିକି ଆସିନି ତୁମକୁ। କେମିତି? ଲାହୋର ଜେଲରେ। ହେଲା, who is called the father of Odia linguistic? Father of Odia linguistic କାହାକୁ କୁହାଯାଏ? ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି ନା ଜୋନ୍ ବିମ୍ସ ନା ପଣ୍ଡିତ ନୀଳକଣ୍ଠ ଦାସ? କିଏ ଏଇ ଓଡ଼ିଆ ଭଳିଆ ଦେଖାଯାଉଛନ୍ତି ନା? ତାହେଲେ ଇଏ କିଏ ହେଇଥିବ? ଅପସନ୍ ସି, ଜୋନ୍ ବିମ୍ସ। ମନେ ରହିଲା? ହେଲା, କିନ୍ତୁ ତାକୁ କ'ଣ କୁହାଯାଏ? ଫାଦର ଅଫ୍ ଓଡ଼ିଆ ଲିଙ୍ଗୁଇଷ୍ଟିକ୍ସ। ହେଲା, ଆଚ୍ଛା, ଦେଖ, ଏଇଠି ଆନ୍ସର୍ ଦିଆଗଲା, John Beames, British officer who documented Odia grammar and language, defended Odia against merge with Bengali. ହେଲା, ବେଙ୍ଗଲୀ ସାଙ୍ଗରେ ଓଡ଼ିଆକୁ ମିକ୍ସ କରିଦେଉଥିଲେ, ସେତେବେଳେ ସିଏ ଡିଫେଣ୍ଡ କରିଥିଲେ, କହିଥିଲେ ହେଉଛି ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଲାଙ୍ଗୁଏଜ୍। ମନେ ରହିଲା? ତାପରେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆସିଲା 19 ନମ୍ବର। ଆଉ ଦୁଇଟା ଜମା କ୍ୱେଶ୍ଚନ୍ ରହିଲା, 19 ପରେ 20 ସରିଲା। Who was the first CM of Odisha? ପ୍ରଥମ ସିଏମ୍ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ସିଏମ୍ କିଏ ଥିଲେ? କିଛି ସମୟ ପୂର୍ବରୁ ପଢ଼ିକି ଆସିନି। ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଆର୍ ଏନ୍ ସିଂ ଦେବ। କିଏ ହେବ? ହରେକୃଷ୍ଣ ମହତାବ, ଅପସନ୍ ବି, ହରେକୃଷ୍ଣ ମହତାବ। ଏଙ୍କ ଫଟୋକୁ ତ ଦେଖିକି ସମସ୍ତେ ଜାଣିପାରୁଥିବ ଆଉ। ହେଲା, ଏଠି ଆନ୍ସର୍ ଦିଆଗଲା ହରେକୃଷ୍ଣ, ସରି, ଏଠି ଚୌଧୁରୀ ଲେଖା ହେଇଛି, ଭୁଲ ଲେଖା ହେଇଛି, ହରେକୃଷ୍ଣ ମହତାବ ହେବ, ହେଲା। ହରେକୃଷ୍ଣ ମହତାବ held office after independence, played a role in state building. ହେଲା, ଠିକ୍ ଅଛି। ନେକ୍ସଟ ଯିବା, ଲାଷ୍ଟ କ୍ୱେଶ୍ଚନ୍। ସମସ୍ତେ ଦେଖ, ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? ଲାଷ୍ଟ କ୍ୱେଶ୍ଚନ୍ ଦେଲା, who is the longest serving CM of Odisha? ହେଲା, ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର କିଏ? କିଏ? ୟାଙ୍କୁ ତ ସମସ୍ତେ ଜାଣିପାରୁଛ ନା ଜାଣିପାରୁନ ଭାଇ? ଇଏ ଆମ ନବୀନ ପଟ୍ଟନାୟକ, ହେଲା। ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ନା ଜେବି ପଟ୍ଟନାୟକ ନା ଅଶୋକ ଦାସ? କିଏ ଇଏ? ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। କେତେ ବର୍ଷ ରହିଛନ୍ତି? 20 ବର୍ଷ, ହେଲା, 20 ବର୍ଷ। କେବେଠାରୁ? 2000 ପାଖାପାଖି କେତେ, ଏଇଟା ମୋର ଆକ୍ଚୁଆଲି ମନେ ନାହିଁ, 2000 କେବେଠାରୁ ଠିକ୍ସେ ମନେ ନାହିଁ ମୋର। 24 ବର୍ଷ ପର୍ଯ୍ୟନ୍ତ ଥିଲେ। 20 ବର୍ଷ ଏବଭ ସେ ହେଉଛି ଇଏ କରୁଛନ୍ତି। 2000ରୁ 2024 ବର୍ଷ 24 ପର୍ଯ୍ୟନ୍ତ ବୋଧେ ଆଉ ହେଲା। ନବୀନ ପଟ୍ଟନାୟକ, serving since 2000, known for clean governance and welfare scheme. ହେଲା, ଆଉ ତମମାନଙ୍କ ସହିତ କେମିତି ତ ମୋ ସ୍କିମ୍ ୱେଲଫେୟାର ରହୁଛି, କ୍ଲିନ୍ ଗଭର୍ଣ୍ଣାନ୍ସ ହେଉଛି, ତମେ ଜାଣିପାରୁଛ। ହେଲା, ହଉ, ଠିକ୍ ଅଛି। ଏଇଟା ସରିଗଲା, ଲାଷ୍ଟ କ୍ୱେଶ୍ଚନ୍ ଥିଲା, ଲାଷ୍ଟ କ୍ୱେଶ୍ଚନ୍ ଥିଲା, ଏଇଟା ସରିଗଲା। ହେଲା, ପ୍ଲିଜ୍ ପିଲାମାନେ ଟିକେ ହେଉଛି ସବସ୍କ୍ରାଇବ୍ କରରେ, subscribe, subscribe, please, please, please. ତୁମକୁ ହାତ ଯୋଡ଼ୁଛି, ଟିକେ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।